ରାୟଗଡା ଜିଲ୍ଲା ରେ ଆକ୍ସନ ମୁଡରେ ଅବକାରୀ ବିଭାଗ, ଚଢ଼ାଉ ଜୋରଦାର। ରାୟଗଡା ଜିଲ୍ଲାରେ ଚୋରା ଗଞ୍ଜେଇ ଚାଲାଣ ରୋକିବାକୁ ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ କଡ଼ା ନିର୍ଦ୍ଦେଶ ପରିପ୍ରେକ୍ଷୀରେ ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଅବକାରୀ ଅଧୀକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ ବେଳେ 44.0 କେଜି ଗଞ୍ଜେଇ ସହ ଡେମା ଶବର ନାମକ ଅଭିଯୁକ୍ତଙ୍କୁ ପଦ୍ମପୁର ଥାନା ଅନ୍ତର୍ଗତ ସୁନ୍ଦରପୁର ଗ୍ରାମରୁ ଗିରଫ କରିଥିଲେ। ସେହି ଅଭିଯୁକ୍ତ ଜଣକ ଅଡବା ଥାନାର ତଳ ଡାକରପଙ୍ଗା ଗ୍ରାମର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ଅବକାରୀ ଅଧୀକ୍ଷକ ରାୟଗଡ଼ା ସୂଚନା ଦେଇଛନ୍ତି। ଆଗକୁ ପାର୍ବଣ ଋତୁ ଆରମ୍ଭ ହେଉଥିବାରୁ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗୋଟିଏ ଦିନରେ 9 ଗୋଟି ମାମଲା ରୁଜୁ କରାଯାଇ 6 ଜଣଙ୍କୁ ଗିରଫ କରାଯାଇଛି। ଉକ୍ତ ଧରପଗଡ଼ରେ 44 କେଜି ଗଞ୍ଜେଇ ସହ 410 ଲିଟର ଦେଶୀ ମଦ, 4430 ଲିଟରର ପୋଚ ଜବତ କରି ନଷ୍ଟ କରାଯାଇଛି।
ଡାଲ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।